ଆଜି ଆମେ ଆଲୋଚନା କରିବା ତଟ ନିରଞ୍ଜନା, ଯାହାକୁ ଲେଖିଛନ୍ତି ବିଜୟ ମିଶ୍ର। ନାଟ୍ୟକାର ବିଜୟ ମିଶ୍ର ଉତ୍ତର 60 ଓଡ଼ିଆ ନାଟକ ଜଗତରେ ଜଣେ ପ୍ରତିଶ୍ରୁତି ସମ୍ପନ୍ନ ନାଟ୍ୟକାର। ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟରେ ସମସ୍ୟାବହୁଳ ନାଟକର ସ୍ରଷ୍ଟା ଭାବେ ସେ ସ୍ୱତନ୍ତ୍ର ଆସନର ଅଧିକାରୀ ହୋଇଛନ୍ତି। ସ୍ୱକୀୟ ପ୍ରତିଭାରେ ସେ ମହିମାମଣ୍ଡିତ। ନୂତନ ନୂତନ ଭାବ ଓ ବକ୍ତବ୍ୟକୁ ପରୀକ୍ଷା ନିରୀକ୍ଷା କରି ପରିବେଷଣ କରିବାରେ ସେ ଜଣେ ସଫଳ ସ୍ରଷ୍ଟା। ପ୍ରୟୋଗବାଦୀ, ପରୀକ୍ଷାମୂଳକ, ମନସ୍ତାତ୍ତ୍ୱିକ, ବକ୍ତବ୍ୟଧର୍ମୀ, ବୌଦ୍ଧିକ ନାଟକ ରଚନା କ୍ଷେତ୍ରରେ ତାଙ୍କର ଲେଖନୀ ଯଶସ୍ୱୀ।
ନାଟ୍ୟକାର ବିଜୟ ମିଶ୍ର 1936 ମସିହା ଜୁଲାଇ 15 ତାରିଖରେ ବାଲେଶ୍ୱର ଜିଲ୍ଲା ବାଲିପାଟଣା ଗ୍ରାମରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟାବସ୍ଥାରେ ସେ ଥିଲେ ନାଟ୍ୟକଳା ପ୍ରତି ଗଭୀର ଆସକ୍ତ। ତାଙ୍କର ପିତା ଥିଲେ ଜଣେ କଳାର ପୃଷ୍ଠପୋଷକ, ଯାହାର ପ୍ରଭାବରେ ପରିବାର ମଧ୍ୟରେ କଳାଚର୍ଚ୍ଚାର ଏକ ସୁନ୍ଦର ଓ ମନୋରମ ପରିବେଶ ଥିଲା, ଯାହାକି ତାଙ୍କୁ ଗଢ଼ି ତୋଳିବାରେ ସକ୍ରିୟ ସହଯୋଗ କରିଥିଲା। ଏପରିକି ତାଙ୍କ ପିତା ଥିଲେ ଏକ ଯାତ୍ରା ପାର୍ଟିର ପ୍ରଧାନ ପୃଷ୍ଠପୋଷକ ତଥା ସୁଦକ୍ଷ ପରିଚାଳକ। ନାଟ୍ୟକାର ବିଜୟ ମିଶ୍ରଙ୍କ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ଗ୍ରାମୀଣ ପରିବେଶ ମଧ୍ୟରେ ସମାପ୍ତ ହୋଇଥିଲେ ହେଁ କିଶୋର ବୟସରେ ଶ୍ରୀଯୁକ୍ତ ବିଜୟ ମିଶ୍ର ଗ୍ରାମ୍ୟ ଯାତ୍ରା ଦଳରେ ବିଭିନ୍ନ ଭୂମିକାରେ ମଧ୍ୟ ଅଭିନୟ କରୁଥିଲେ। ଏହି ସମୟରୁ ତାଙ୍କର ସାହିତ୍ୟିକ ଅଭିରୁଚିର ବିକାଶ ଦେଖିବାକୁ ମିଳିଥିଲା। ବିଜୟ ମିଶ୍ର ଗ୍ରାମୀଣ ପରିବେଶ ଭିତରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି ସହରକୁ ଯାଆନ୍ତି ଇଞ୍ଜିନିୟରିଂ ସ୍କୁଲରେ ଅଧ୍ୟୟନ ପାଇଁ। ସେଇଠାରେ ଅଧ୍ୟୟନ କରିବା ସମୟରେ ଓଡ଼ିଶାର ପ୍ରଖ୍ୟାତ ରଙ୍ଗମଞ୍ଚ ଅନ୍ନପୂର୍ଣ୍ଣା ସହିତ ଜଡ଼ିତ ହୋଇପଡ଼ିଥିଲେ। ତାଙ୍କ ନାଟ୍ୟପ୍ରେମୀ ପ୍ରତି ମନଟି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଛନ୍ଦି ହୋଇଯିବାର ନୂତନ ଉତ୍ସାହ, ନୂତନ ପ୍ରେରଣା ପାଇ ସେ ଅଧିକ ଭାବରେ ନାଟ୍ୟ ଜଗତ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଲେ। ନାଟ୍ୟକାର ବିଜୟ ମିଶ୍ର 1960 ମସିହା ଠାରୁ 1968 ମସିହା ମଧ୍ୟରେ ଅନେକ ପାରମ୍ପରିକ ନାଟକ ରଚନା କରିଛନ୍ତି। ତାଙ୍କର ପ୍ରଥମ ନାଟକ ଜନନୀ, ହେ ସ୍ୱର୍ଗ ବିଦାୟ, ଏକାକୀ, ତିମିର ତୀର୍ଥ, ଅଶାନ୍ତ ଗ୍ରହ, ଆର୍ତ୍ତନାଦ, ଯାଯାବର, ଅସତ୍ୟ ସହର, ଶବବାହକମାନେ ଇତ୍ୟାଦି।
ଜନନୀ ଏ ହେଉଛି ନାଟ୍ୟକାର ବିଜୟ ମିଶ୍ରଙ୍କର ଛାତ୍ରାବସ୍ଥାରେ ରଚିତ ପ୍ରଥମ ନାଟକ, ଯାହାକି ପାରମ୍ପରିକ ଶୈଳୀରେ ରଚିତ ହୋଇ ଅନ୍ନପୂର୍ଣ୍ଣା ମଞ୍ଚରେ ସଫଳତାର ସହିତ ଅଭିନୀତ ହୋଇଥିଲା। ଏହି ନାଟକଟି ପ୍ରସିଦ୍ଧ ବଙ୍ଗଳା ଔପନ୍ୟାସିକ ନୀହାର ରଞ୍ଜନ ଗୁପ୍ତଙ୍କ ଦ୍ୱାରା ରଚିତ ମାୟାମୃଗ ଉପନ୍ୟାସର କଥାଭାଗ ଉପରେ ଆଧାରିତ। ପ୍ରାକ୍ ବୈବାହିକ ଜୀବନର ସନ୍ତାନ କୁମାରକୁ ନାୟିକା ଅନିତା ରକ୍ଷଣଶୀଳ ସମାଜର ତାଡ଼ନାରେ ବାଧ୍ୟ ହୋଇ ପରିତ୍ୟାଗ କରିଛି। ମାତ୍ର ମାନସିକ ସ୍ତରରେ ସେ ଗ୍ରହଣ କରିନେଇଛନ୍ତି ସେ କୁମାରର ଜନନୀ। ଭାନୁର ମୃତ୍ୟୁ ପରେ ସେ କେବଳ ତାର ମାନସୀ ପ୍ରତିମା କୁମାରକୁ ସହଜେ ଦେଖିପାରିବ ବୋଲି ଅନାଥାଶ୍ରମରେ ଆଶ୍ରୟ ନେଇ ରଖିଛି। ଅଶାନ୍ତ ଗ୍ରହ ନାଟ୍ୟକାର ବିଜୟ ମିଶ୍ରଙ୍କର ଏହା ଏକ ଚରିତ୍ର ପ୍ରଧାନ ନାଟକ। ଏହି ନାଟକରେ ନାୟକ ହେମନ୍ତର ଜନ୍ମ ବିବରଣୀ ରହସ୍ୟାଚ୍ଛନ୍ନ। ସମାଜର ଜୀବନରେ ପଦେ ପଦେ ସେ ଲାଞ୍ଛିତ। ଏଇଗୁଡ଼ା ତୁମ ପାଇଁ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଅଶାନ୍ତ ଗ୍ରହର ହେମନ୍ତ ଚରିତ୍ର ବିଷୟରେ କୁହାଯାଇଛି, ତ ପରୀକ୍ଷାରେ ଆସିପାରେ ହେମନ୍ତ ନାଟ୍ୟକାର ବିଜୟ ମିଶ୍ରଙ୍କ କେଉଁ ନାଟକରୁ ଆସିଛି। ସମାଜ ଜୀବନରେ ପଦେ ପଦେ ସେ ଲାଞ୍ଛିତ। ନାୟିକା ମନ୍ଦାକିନୀ ଜନନୀ ନାଟକର ଅନିତା ପରି ମାତୃତ୍ୱର ବ୍ୟର୍ଥ ବେଦନାରେ ଜର୍ଜରିତ। ଅବହେଳିତ ନାରୀତ୍ୱର ପ୍ରତୀକ ରୂପେ ସେ ନାଟକରେ ସ୍ଥାନିତ। ହେମନ୍ତ ଓ ଚନ୍ଦ୍ରକାନ୍ତ ମାନେ ଏଇଭଳି ମନ୍ଦାକିନୀମାନଙ୍କୁ କେବେ ସ୍ୱୀକୃତି ଦିଅନ୍ତି ନାହିଁ। ପାଇବାର ସମସ୍ତ ଯୋଗ୍ୟତା ଥାଇ ସୁଦ୍ଧା କେବଳ ମାତ୍ର କାହାରି ବଂଶଲତାର ପୁଷ୍ପିତ ଅନୁକ୍ରମ ନ ହୋଇଥିବାରୁ ସେମାନେ ସର୍ବଦା ଉପେକ୍ଷିତା। ତିମିର ତୀର୍ଥ ଆଲୋଚ୍ୟ ନାଟକରେ ନାଟ୍ୟକାର ରୂଢ଼ ବାସ୍ତବତାକୁ ସମ୍ବଳ କରି ଏହାର ବିଷୟବସ୍ତୁ ପରିକଳ୍ପନା କରିଛନ୍ତି। ଜାଲ, ଜୁଆଚୋରି, ଭାଣ୍ଡାମି, ଠକାମି ଜର୍ଜରିତ ପଙ୍ଗୁ ସମାଜରେ ରୂପବାଈ ହେଉଛି ଲାଞ୍ଛିତ ବିଷାକ୍ତ ମଣିଷ ଜାତିର ପ୍ରତୀକ। ନାଟକଟିର ପ୍ରଥମ ଭାଗରେ 12ଟି ଦୃଶ୍ୟ ରହିଛି। ଅସତ୍ୟ ସହର ଆଲୋଚ୍ୟ ନାଟକଟି 2 ଅଙ୍କ ଓ 17 ଦୃଶ୍ୟ ବିଶିଷ୍ଟ ନାଟକ। ସମାଜରେ ବୈଷମ୍ୟଜନିତ ଶ୍ରେଣୀ ସଂଘର୍ଷର କରୁଣ ରୂପ ବର୍ଣ୍ଣିତ ହୋଇଛି ନାଟକରେ।
ତୁମେ ଭିଡ଼ିଓ ପଜ୍ କରିକି ଡିଟେଲରେ ପଢ଼ିପାରିବ। ଶବବାହକମାନେ ଆଲୋଚ୍ୟ ନାଟକଟି ନାଟ୍ୟକାର ବିଜୟ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ନାଟକ। ଏଥିରେ କୌଣସି ଅଙ୍କ ବା ଦୃଶ୍ୟ ବିଭାଗ ନାହିଁ। ସର୍ବମୋଟ ତିନୋଟି କୋଠରୀ ମଧ୍ୟରେ ଏହାର ଅଭିନୟ ସୀମାବଦ୍ଧ। ଘଟଣାଟି ବ୍ୟାପ୍ତ ମଧ୍ୟ ଘଣ୍ଟାଏରୁ
2 ଘଣ୍ଟା ମଧ୍ୟରେ। ମାତ୍ର ଚରିତ୍ର ସାତୋଟି। ଅନ୍ଧାରୀ ଘରର ଅନ୍ଧ ମୁହାଣୀ ଭିତରେ ସାତୋଟି ଚରିତ୍ରର ଆଚରଣ ଜୀବନର ଗଭୀର ଅର୍ଥ ଓ ଦାରୁଣ ସତ୍ୟକୁ ଅବିକଳ ଭାବେ ଏଥିରେ ଉପସ୍ଥାପିତ କରାଯାଇଛି। ଚନ୍ଦ୍ରଚୋରୀ, ଏହା ଏକ ଅଭିନବଧର୍ମୀ ପ୍ରତୀକାତ୍ମକ ନାଟକ ଅଟେ। ଏଠି ସେଠି ସବୁଠି, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ଯାଦୁକର, ପରଶୁରାମ ଇତ୍ୟାଦି ତାଙ୍କର ନାଟକ ଅଟେ। ଏବେ ଆମେ ଦେଖିବା ତଟ ନିରଞ୍ଜନା। 1978 ମସିହାରେ ରଚିତ ତଟ ନିରଞ୍ଜନା ନାଟ୍ୟକାର ବିଜୟ ମିଶ୍ରଙ୍କର ଏକ ସର୍ବଭାରତୀୟ ମାନ୍ୟତାପ୍ରାପ୍ତ ନାଟକ। ଏହା ସର୍ବଭାରତୀୟ ସ୍ତରରେ 1978 ମସିହାରେ ଆକାଶବାଣୀ ନାଟକ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ନାଟକ ଭାବେ ପୁରସ୍କୃତ ହୋଇଥିଲା। ସେହି ବର୍ଷ ପୁଣି ଏ ନାଟକ ରବୀନ୍ଦ୍ର ମଣ୍ଡପଠାରେ ଏବଂ ଆମେ ସୌଖିନ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇ ଉଚ୍ଚ ପ୍ରଶଂସାର ଅଧିକାରୀ ହେବାର ସୌଭାଗ୍ୟ ଅର୍ଜନ କରିଛି। ଏହି ନାଟକ ଆଦୌ ଐତିହାସିକ, ତାତ୍ତ୍ୱିକ କିମ୍ବା ଧର୍ମୀୟ ନୁହେଁ। ବୁଦ୍ଧ, ବୌଦ୍ଧ ଧର୍ମ କିମ୍ବା ହଠାତ୍ ଇତିହାସରୁ ବାହାରି ଆସିଥିବା କେତେକ ଚରିତ୍ର ନାଟକର ଐତିହାସିକତା ପାଇଁ ନୁହେଁ, ବକ୍ତବ୍ୟକୁ ସୁସ୍ପଷ୍ଟ କରୁଛନ୍ତି। ଆଲୋଚ୍ୟ ନାଟକରେ ସଂଘଠାରୁ ଆରମ୍ଭ କରି ନିରଞ୍ଜନା ନଦୀ, ବୋଧଦ୍ରୁମ ଏବଂ ବୁଦ୍ଧଦେବଙ୍କୁ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ନାଟ୍ୟକାରଙ୍କ ମତରେ ବ୍ୟକ୍ତିର ଅନୁଷ୍ଠାନ ସହିତ ସମ୍ପର୍କ ଏବଂ ଅନୁଷ୍ଠାନର ବ୍ୟକ୍ତି ଉପରେ ପ୍ରଭାବ, ବିଦ୍ୱେଷ କିମ୍ବା ସଂଘର୍ଷ ହେଉଛି ଏହି ନାଟକର ମୁଖ୍ୟ ସମ୍ବାଦ। ଏହି ମୁଖ୍ୟ ସମ୍ବାଦକୁ ଭିତରକୁ ଯେଉଁ କେତୋଟି ଚରିତ୍ର ଓ ସ୍ଥାନ ଚିହ୍ନିତ ହୋଇଛନ୍ତି, ସେମାନଙ୍କ ନାଟ୍ୟକାର ସାମ୍ପ୍ରତିକ ସମାଜ, ମଣିଷ, ସମୟର ମାନଦଣ୍ଡ ନେଇ ବିଶ୍ଳେଷଣ କରିଛନ୍ତି। ତେଣୁ ଏହା ଅଧିକ ଭାବବାଦୀ ଚେତନା ନାଟକ ହୋଇଯାଇଛି। ନିରଞ୍ଜନା ଯେ ପ୍ରବାହମାନ ଚିରନିତ୍ୟ ଉଚ୍ଚାରଣ ତାର ଅଭୀପ୍ସା, ସେମିତି ସଂଗୁପ୍ତ ଚେତନାର ଅନ୍ତ ନାହିଁ, ପ୍ରଶ୍ନର ଶେଷ ନାହିଁ, ଆଉ ଉତ୍ତର ଖୋଜିବାକୁ ପଡ଼େ। କେବଳ ନିଘଞ୍ଚ ଉରୁବିଲ୍ୱର ଅରଣ୍ୟ ଭିତରେ ନୁହେଁ, ପ୍ରଶ୍ନ ଖୋଜିବାକୁ ପଡ଼େ ନିଜର ସକଳ ଅଶାନ୍ତ ମୁହୂର୍ତ୍ତରେ। ପରିତ୍ୟକ୍ତା ଗୋପା ଦାମ୍ପତ୍ୟ ଜୀବନର ଛାଇ ଆଲୁଅ ଭିତରେ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼େ ସକାଳର ସୌମ୍ୟ ନୀରବତାରେ। ଚାଲିବାରେ ତେଣୁ ଶେଷ ନାହିଁ, କାମନା ଦୁଃଖର ଅନ୍ତ ନାହିଁ। ନୂତନ ଚେତନା ପ୍ରସ୍ତରେ ନୂତନ ଦୁଃଖ ଓ ନୂଆ ଉପଲବ୍ଧି ହିଁ ମଣିଷର ଭାଗ୍ୟ। କଥାବସ୍ତୁ। ତଟ ନିରଞ୍ଜନା ନାଟକରେ କୌଣସି ଅଙ୍କ ବା ଦୃଶ୍ୟପଟର ଅବତାରଣା କରାଯାଇ ନାହିଁ। ମାତ୍ର ଏଥିରେ ରହିଛି କେତେକ ସ୍ଥାନଗତ ଘଟଣାକ୍ରମ, ଯାହାକୁ ନେଇ ଏହି କାହାଣୀ ଗତିଶୀଳ ହୋଇଛି। ନାଟ୍ୟକାର ଶ୍ରୀ ମିଶ୍ର ଏହି ନାଟକରେ ଯେଉଁ ସ୍ଥାନଗୁଡ଼ିକର ବର୍ଣ୍ଣନା କରିଛନ୍ତି, ସେ ସ୍ଥାନଗୁଡ଼ିକ ହେଉଛି ବୈଶାଳୀର ଆମ୍ରବନ, ଏକ ଅରଣ୍ୟର ପ୍ରାନ୍ତଭାଗ, କପିଳାବସ୍ତୁର ରାଜପ୍ରାସାଦ, ରାଜଗୃହସ୍ଥର ଏକ କୁଟୀର। ଉପରୋକ୍ତ ଚାରୋଟି ସ୍ଥାନକୁ ଆଧାର କରି ନାଟ୍ୟକାର ଚାରିଗୋଟି ଆଭାସଧର୍ମୀ ଦୃଶ୍ୟପଟର ପରିକଳ୍ପନା କରିଛନ୍ତି। ତେବେ ଆଲୋଚ୍ୟ ନାଟକଟି ହେଉଛି ବକ୍ତବ୍ୟଧର୍ମୀ, ତେଣୁ ବକ୍ତବ୍ୟ ଏଥିରେ ହୋଇଛି ପ୍ରଧାନ। ଘଟଣାର ଆଭାସିକ ସଂକେତରୁ ବାରି ହୋଇ ପଡ଼ୁଛି, ତାହା ହେଉଛି ଗୌଣ। ଏଥିରେ ପାରମ୍ପରିକ ନାଟକ ପରି ଅଙ୍କ ଦୃଶ୍ୟର ବିଭାଜିତ ରୂପ ନାହିଁ, ବରଂ ପରୀକ୍ଷାଧର୍ମୀ ନାଟକ ଶୈଳୀକୁ ସାଦରେ ଗ୍ରହଣ କରାଯାଇଛି। ବାସ୍ତବରେ ଏହି ନାଟକରେ ବକ୍ତବ୍ୟର ଅଭିବ୍ୟକ୍ତି ହୋଇଛି ଘଟଣାକ୍ରମ, ଆଉ ବକ୍ତବ୍ୟ ହୋଇଛି ଅଧିକ ବ୍ୟଞ୍ଜନାଧର୍ମୀ। ଆଲୋଚ୍ୟ ନାଟକରେ ବର୍ଣ୍ଣିତ ହୋଇଥିବା ବୈଶାଳୀ, କପିଳାବସ୍ତୁ, ରାଜଗୃହ, ଗୌତମ ଗୋପା ସଂଘ, ନିରଞ୍ଜନା ନଦୀ, ବୋଧଦ୍ରୁମ ଏବଂ ଆନନ୍ଦ ତଥା ବୌଦ୍ଧ ଭିକ୍ଷୁ ଭିକ୍ଷୁଣୀ ଯଦି ରହିଛନ୍ତି, ତଥାପି ଏହା ବୁଦ୍ଧଙ୍କ ଜୀବନ ଚରିତଧର୍ମୀ ନାଟକ ହୋଇନାହିଁ କି ବୌଦ୍ଧ ଧର୍ମ ଆଧାରିତ ଏକ ତତ୍ତ୍ୱ ପ୍ରକାଶନୀ ନାଟକ ହୋଇନାହିଁ। ବରଂ ଏଠି ସଂଘଠାରୁ ଆରମ୍ଭ କରି ନିରଞ୍ଜନା, ବୋଧଦ୍ରୁମ ଓ ବୁଦ୍ଧଦେବଙ୍କୁ ଏକ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି, ଯାହା ମାଧ୍ୟମରେ ପ୍ରମାଣିତ କରାଯାଇଛି ବ୍ୟକ୍ତିର ଅନୁଷ୍ଠାନ ସହିତ ସମ୍ପର୍କ ଏବଂ ଅନୁଷ୍ଠାନର ବ୍ୟକ୍ତି ଉପରେ ପ୍ରଭାବ, ବିଦ୍ୱେଷ କିମ୍ବା ସଂଘର୍ଷ, ଏହା ହିଁ ହେଉଛି ନାଟକର ମୂଳ କଥା। ବୈଶାଳୀର ଆମ୍ରବନ। ବୈଶାଳୀ ନଗରୀର ସୁରମ୍ୟ ଆମ୍ରକାନନ। ଋତୁମାସ୍ୟା ବ୍ରତ ଉଦଯାପନ ପାଇଁ ବୁଦ୍ଧଦେବ ସେଠାରେ ଅବସ୍ଥାନ କରୁଛନ୍ତି। କୋଶ୍ଚେନ୍ ଯଦି ସର୍ଟ କୋଶ୍ଚେନ୍ ଆସିବ ଦେଖିବା ତ, ବୁଦ୍ଧଦେବ ବୈଶାଳୀର ଆମ୍ରବନରେ କେଉଁ ବ୍ରତ ଉଦଯାପନ କରିବା ପାଇଁ ସେଠାରେ ଅବସ୍ଥାନ କରୁଥିଲେ? ତ ଋତୁମାସ୍ୟା। ଏହିପରି ଭାବରେ ସେଇ ଆମ୍ରବନର ସ୍ଥାନେ ସ୍ଥାନେ ପତ୍ର କୁଟୀରମାନ ରହିଛି ଭିକ୍ଷୁ ଓ ଭିକ୍ଷୁଣୀଙ୍କ ରହଣ ପାଇଁ। ସମସ୍ତ ଭିକ୍ଷୁ ଭିକ୍ଷୁଣୀ ନିଜ ନିଜର ସାଧନରେ ନିମଗ୍ନ। ସହଜତଃ ବର୍ଷାକାଳ। କୌଣସି ଏକ ଦିନ ଗଭୀର ରାତ୍ରିରେ କୋଳରେ ଶାନ୍ତ ସ୍ନିଗ୍ଧ ଆମ୍ରବନଟି ନିସ୍ତବ୍ଧ ଆଉ ନିର୍ବାକ। ଯଦିଓ ବର୍ଷା ଦିନର ରାତି, ତଥାପି ଆକାଶ ମେଘମୁକ୍ତ, ନିର୍ମଳ ଚନ୍ଦ୍ର ତାରକିତ।
ଗଛପତ୍ରର ଫାଙ୍କ ଦେଇ କିଛି କିଛି ଜ୍ୟୋତ୍ସ୍ନା ଆସି ମାଟି ଉପରେ ପଡ଼ୁଛି ଏବଂ ମନେ ହେଉଛି ଯେପରି ମାଟି ଉପରେ କିଏ ଚିତା ଆଙ୍କି ଦେଇଯାଇଛି। ଏଇଭଳି ବର୍ଣ୍ଣାଢ୍ୟ ରୂପଶ୍ରୀ ମେଳରେ ଗୋଟିଏ ପିଣ୍ଡି ଉପରେ ଦୀପଦଣ୍ଡରେ ଦୀପଟିଏ ଜଳୁଛି। ପାଖରେ ଅଛି ଗୋଟିଏ କାଠ ପୀଠିକା ଏବଂ ପୀଠିକାର ଶୋଭା ବଢ଼ାଉଛି ଉନ୍ମୁଖ ଲିଖିତ ପୋଥିଗୁଡ଼ିକ। ପାଖରେ ବସି ଭିକ୍ଷୁ ନୀଳଲୋହିତ ଗଭୀର ନିଷ୍ଠାର ସହିତ ମନେ ମନେ ପୋଥି ଅଧ୍ୟୟନରେ ବ୍ୟସ୍ତ। ତଥାପି ସେ ଅନ୍ୟ କିଛି ଚିନ୍ତାରେ ନିମଗ୍ନ। ଏହି ସମୟଠାରେ ସେଠାରେ ଉପସ୍ଥିତ ହୋଇଛନ୍ତି ଭିକ୍ଷୁଣୀ ଇଚ୍ଛାମତୀ। ନାଟ୍ୟକାରଙ୍କ ବର୍ଣ୍ଣନାରେ ତାକୁ ଦେଖିଲେ ମନେହୁଏ ଧର୍ମୀୟ ଅନୁଶାସନ କିମ୍ବା ଚର୍ଯ୍ୟାପଦ ତା ଦେହରେ କୌଣସି ଅବକ୍ଷୟର ସ୍ୱାକ୍ଷର ରଖିନାହିଁ। କାରଣ ସେ ଯୁବତୀ, ସୁନ୍ଦରୀ। ମନେହୁଏ ସତେ ଯେପରି ସମସ୍ତ ଅନୁଜ୍ଞା ଏବଂ ବାଧା ନିଷେଧର ସୁଉଚ୍ଚ ପ୍ରାଚୀରକୁ ସେ ତାର ଉତ୍ତାଳ ଯୌବନର ତେଜରେ ତେଜସ୍ୱିନୀ ହୋଇ ଅତିକ୍ରମ କରି ଚାଲିଯିବ। ସେ ନୀଳଲୋହିତଙ୍କ ପାଖରେ କିଛି ସମୟ ଠିଆ ହୋଇ ନିଃଶବ୍ଦରେ ଚାହିଁ ରହିଲେ ତା ମନରେ ମଣିଷ ସାଧନାରେ ମଗ୍ନ ନୀଳଲୋହିତଙ୍କୁ। ପରେ ପରେ ଇଙ୍ଗିତ ଦେଇ ଜଣାଇଦେଲେ ନୀଳଲୋହିତଙ୍କୁ। ଏଥିରେ ଧ୍ୟାନଚ୍ୟୁତ ହୋଇନାହାନ୍ତି ନୀଳଲୋହିତ। ସେ ପୂର୍ବପରି ସମାହିତ ଏବଂ ନୀରବ। ଇଚ୍ଛାମତୀ କିଛି ସମୟ ଅପେକ୍ଷା କରି ବ୍ୟସ୍ତ ଓ ବିବ୍ରତ ହୋଇ ନୀଳଲୋହିତଙ୍କ ପଛକୁ ଘୂରିଯାଇ ଅତି ସନ୍ତର୍ପଣରେ ତାଙ୍କର ପୃଷ୍ଠଦେଶକୁ ଛୁଇଁଦେଲେ। ଏହି ଛୁଆଁରେ ଶିହରି ଉଠିଲେ ନାହିଁ ଯୁବ ସାଧକ ନୀଳଲୋହିତ କିମ୍ବା ତାଙ୍କ ମନ ମଧ୍ୟରେ ଦେଖାଗଲା ନାହିଁ କୌଣସି ଅସ୍ଥିରତା। ଅଭିମାନରେ ଅଭିମାନିନୀ ଇଚ୍ଛାବତୀ ନିଜକୁ ଆଉ ନିଜ ଆୟତ୍ତରେ ରଖିପାରିଲେ ନାହିଁ। ସେ ଈଷତ୍ କ୍ଷିପ୍ତ ଗତିରେ ନୀଳଲୋହିତଙ୍କ ସମ୍ମୁଖ ଭାଗକୁ ଚାଲିଆସିଲେ ଏବଂ ଫୁଙ୍କି ଲିଭେଇଦେଲେ ସମ୍ମୁଖରେ ପ୍ରଜ୍ୱଳିତ ବର୍ତ୍ତିକାଟିକୁ। ଏବେ ଚାରିଆଡ଼େ ଅନ୍ଧାର କ୍ରମଶଃ ଝାପ୍ସା ହୋଇଉଠିଛି। ସେ ସ୍ଥାନ କେବଳ ଜ୍ୟୋତ୍ସ୍ନାପ୍ଲାବିତ ଶୁଭ୍ର ଆଲୋକପାତରେ। ତଥାପି ନୀଳଲୋହିତ ନୀରବ, ନିଜ ପଢ଼ାରେ ନିମଗ୍ନ, ଭାବନାରେ ଅନ୍ୟ କିଛି ଚିନ୍ତା। ତାଙ୍କର ଏହି ଅବଚଳିତ ପୁରୁଷାକାରକୁ ବିଦ୍ରୂପ କରି ହସି ଉଠିଲେ ଇଚ୍ଛାବତୀ। ନାଟ୍ୟକାରଙ୍କ ବର୍ଣ୍ଣନାରେ ସେ ହସ ଯେମିତି ତିଳତଣ୍ଡୁଳିତ ଜ୍ୟୋତ୍ସ୍ନା ଭଳି ଭାଙ୍ଗି ଭାଙ୍ଗି ଲହଡ଼ି ତୋଳି ତୋଳି ଆମ୍ରବନର ଆମ୍ରଶାଖାମାନଙ୍କରେ ଅନେକ ପ୍ରତିଧ୍ୱନି ସୃଷ୍ଟି କଲା। ଏହି ପ୍ରତିଧ୍ୱନି ଧ୍ୟାନଚ୍ୟୁତ କଲା ନୀଳଲୋହିତଙ୍କୁ। ଏଥର ସେ ଯେମିତି ଫେରି ଆସିଲେ ନିଜ ଜୀବୀସତ୍ତାକୁ। ଚିହିଁକି ଉଠିଲେ ସେ। ଈଷତ୍ କ୍ରୁଦ୍ଧ ଗଳାରେ ଅସ୍ପଷ୍ଟ ସ୍ୱରରେ କହି ଉଠିଲେ, ଆ। ଇଚ୍ଛାମତୀର ହସରେ ଥିଲା ଉଦଗ୍ର କାମନାର ଜ୍ୱାଳା। ତା ପାଖରେ ନୀଳଲୋହିତଙ୍କୁ ନେଇ ଦୈହିକ କ୍ଷୁଧା ପ୍ରବଳରୁ ପ୍ରବଳତର ହୋଇଛି। ପ୍ରବଳ କ୍ଷୁଧାର ଆକର୍ଷଣରେ ଇଚ୍ଛାମତୀ ନୀଳଲୋହିତଙ୍କର ଖୁବ୍ ନିକଟବର୍ତ୍ତୀ ହୋଇଛି। ନୀଳଲୋହିତ ଆଶ୍ଚର୍ଯ୍ୟ ହୋଇ ସେଦିନ ଇଚ୍ଛାମତୀକୁ ପଚାରିଛନ୍ତି, ଆଜି ଏଇ ରାତିରେ ମୁଁ ଯେଉଁ ଇଚ୍ଛାମତୀକୁ ଦେଖୁଛି, ସେ ତ ଏମିତି ନଥିଲା କେବେ? ଉଭୟେ ନିଜର ହଜିଲା ଅତୀତକୁ ନେଇ ସ୍ୱପ୍ନ ବିଭୋର ହୋଇ ନିଜ ନିଜର ଆତ୍ମିକ ସତ୍ତାକୁ ଖୋଜିଛନ୍ତି। ଏହି କ୍ରମରେ ନାଟ୍ୟକାର କଳାତ୍ମକ ଭଙ୍ଗୀରେ ଖୁବ୍ ସନ୍ତର୍ପଣ ସହିତ ସେମାନଙ୍କ ସ୍ୱପ୍ନ ବିଭୋର ଅତୀତର ସ୍ମୃତି ରୋମନ୍ଥନ ପର୍ବକୁ ଫ୍ଲାସବ୍ୟାକ୍ ସାହାଯ୍ୟରେ ଅବତାରଣା କରିଛନ୍ତି। ଦିନେ କେବେ ଗ୍ରାମ ଶେଷରେ ସେଇ ସବୁଜ ଅରଣ୍ୟ ଆଉ କ୍ଷୁଦ୍ର ପାହାଡ଼ିଆ ନଈ ଝିପିଝିପି ବର୍ଷାରେ ଭିଜା ଭିଜା ଆସର ଭିତରେ ସେଦିନ ଉଭୟେ ଖୁବ୍ ଭିଜିଥିଲେ। ଇଚ୍ଛାମତୀ ସଂଳାପରେ ବର୍ଷା ପଡ଼ି ତମ ଦେହରୁ ଏକ ଅପୂର୍ବ ଗନ୍ଧ ବାହାରୁଥିଲା। ସେ ଗନ୍ଧ ମୋର ଆଘ୍ରାଣ ଦେଇ ସାରା ଦେହଟା ସଞ୍ଚରି ଯାଇଥିଲା। ମୁଁ ନିବିଡ଼ରୁ ନିବିଡ଼ତର ହେଲି ଏକାକାର। ସେଇ ମୁହୂର୍ତ୍ତରେ ନୀଳଲୋହିତ ଓ ଇଚ୍ଛାମତୀ ଉଭୟ ମିଳନର ଛନ୍ଦରେ ଛନ୍ଦି ହୋଇଯାଇଥିଲେ। ଯେପରି ନିଜ ଦେହର ଉତ୍ତାପ ଅନ୍ୟ ଦେହରେ ସଞ୍ଚରି ଯାଉଥିଲା। ଏହି ସମୟରେ ପ୍ରବେଶ କଲେ ଆନନ୍ଦ। ତାଙ୍କର ଆକସ୍ମିକତା ଭାବେ ଆଗମନ ଉଭୟଙ୍କ ଉଚ୍ଛ୍ୱାସ ଓ କାମନାକୁ ହଠାତ୍ ଯେପରି ଭାଙ୍ଗି ରୁଜି ଦେଲା। ସେମାନେ ଦେଖିଲେ ତାଙ୍କ ସମ୍ମୁଖରେ ଉଭା ହୋଇଛନ୍ତି ଜଣେ ସୌମ୍ୟ, ପ୍ରଶାନ୍ତ ଏବଂ ଗମ୍ଭୀର ପୁରୁଷ ଆନନ୍ଦ। ସେମାନଙ୍କ ସମ୍ମୁଖରେ ଆନନ୍ଦ ଠିଆ ହେବାର ଭଙ୍ଗୀରେ ଫୁଟି ଉଠୁଥିଲା ସଂଯମ ଓ ଦୃଢ଼ତା। ସେଦିନ ଆନନ୍ଦଙ୍କର ସେମାନଙ୍କୁ ପ୍ରଶ୍ନ ଥିଲା, ଦୈହିକ କ୍ଷୁଧା ଅଭିପ୍ରେତାନୁସାରୀ ମିଳନ କ'ଣ ପ୍ରକୃତରେ ଆନନ୍ଦ? ତୁମେ ଯାହାକୁ ଆନନ୍ଦ ଓ ଗୌରବ କହୁଛ, ସେ ହଜିଯିବ। ଏଇ ଦେହ ସାଙ୍ଗରେ ହଜିଯିବ। ଯୌବନର ଉଦ୍ଦାମତା ପୁଣି ସମୟର ଡେଣା ମଡ଼ରେ ବି ମଉଳି ଯାଇ ମଳିନ ପଡ଼ିଯିବ। ତେଣୁ ସେଇ ମୁହୂର୍ତ୍ତରେ କେବଳ ଦେହ ସର୍ବସ୍ୱ ନ ହୋଇ ସେଇ ସମୟକୁ ଅତିକ୍ରମ କରି ଯିବାକୁ ହେବ। ସେଥିପାଇଁ ତ ଦୃଢ଼ତା ଦରକାର। ତା'ପରେ ଯେଉଁ ଆନନ୍ଦ ଆସିବ, ପ୍ରକୃତରେ ତାହା ହିଁ ହେଉଛି ଏକ ଅନାହତ ନିରବଚ୍ଛିନ୍ନ ସ୍ରୋତ। ସେଠି ସବୁ କାମନା ମୃତ, ସବୁ ଇଚ୍ଛା ବିଲୁପ୍ତ। ଆନନ୍ଦଙ୍କର ଏତାଦୃଶ ଉପଦେଶ ବାଣୀ ସେଇ ସମୟ ପାଇଁ ନୀଳଲୋହିତଙ୍କୁ ଅମୃତତୁଲ୍ୟ ସତ୍ୟବାଣୀ ପରି ମନେ ହୋଇଥିଲା। ସେଇ ମହନୀୟ ଆନନ୍ଦମୟୀ ଆଲୋକ ରାଜ୍ୟରେ ପହଞ୍ଚିବା ପାଇଁ ଆନନ୍ଦ ନିକଟରେ ନିଜର ବ୍ୟଗ୍ରତା ପ୍ରକାଶ କରି ତାଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ ନୀଳଲୋହିତ। ସେଇ ସ୍ୱପ୍ନନଗରୀ ଆଲୋକ ରାଜ୍ୟରେ କୁଳୁକୁଳୁ ନାଦରେ ବହି ଯାଉଥିଲା ନଦୀଟିଏ, ତାର ନାଁ ହେଉଛି ନିରଞ୍ଜନା। ସେ ନଦୀରେ ସହଜରେ ବନ୍ୟା ଆସୁଥିବ, କିନ୍ତୁ କାହାରିକୁ ଭସେଇ ନେଉନଥିବ କି ଧୋଇ ଦେଉନଥିବ। ସେଠି ବି ଥିବ ପର୍ବତ, କିନ୍ତୁ ସେଠି ଅହଙ୍କାରର ସ୍ଥାନ ନଥିବ। ଏହା ଶୁଣି ନୀଳଲୋହିତ ଇଚ୍ଛାମତୀଙ୍କୁ ତାଙ୍କର ମାର୍ଗରେ ମାର୍ଗୀ ହେବା ପରେ ପ୍ରବର୍ତ୍ତାଇବା ଲକ୍ଷ୍ୟରେ କହିଛନ୍ତି, ଇଚ୍ଛାମତୀ, ସେଠି ସବୁ ଅଛି, ସବୁ କୋମଳ ଛବି ଭଳି ରଙ୍ଗୀନ। ସନ୍ଦିଗ୍ଧ ଚିତ୍ତରେ ଆନନ୍ଦ ସେଦିନ ପରୀକ୍ଷା କରିବାକୁ ଚାହୁଁଥିଲେ ନୀଳଲୋହିତଙ୍କ ସାଧନାର ଦୃଢ଼ତାକୁ। ଏହାପରେ ନୀଳଲୋହିତଙ୍କ ପ୍ରତି ଆନନ୍ଦଙ୍କର ପ୍ରଶ୍ନ ସବୁ ଥିଲା ତୀକ୍ଷ୍ଣ ଓ ଅନ୍ତର୍ଭେଦୀ। ସେ ନୀଳଲୋହିତଙ୍କୁ ବୁଝାଇବାକୁ ଯାଇ କହିଥିଲେ, ପଛରେ ଛାଡ଼ିଯିବାକୁ ହେବ ତମର ଅତୀତ, ଏଇ କୂଳର ମାୟା ତୁମକୁ ଭୁଲିଯିବାକୁ ହେବ। ଏହା ଶୁଣି ଚିନ୍ତିତ ହୋଇପଡ଼ିଥିଲେ ନୀଳଲୋହିତ। ସତେ ଯେପରି ସେ ନିଜକୁ ନିଜେ ପ୍ରଶ୍ନ କରୁଥିଲେ, ନିଜକୁ ନିଜେ ଓଜନ କରି ନିଜର ଦୃଢ଼ତାକୁ ହିଁ ପରୀକ୍ଷା କରୁଥିଲେ। ଶେଷରେ ସେ ଏହି ସିଦ୍ଧାନ୍ତରେ ପହଞ୍ଚି ସ୍ଥିର କଲେ, ଭୁଲିଯିବାକୁ ପଡ଼ିବ, ଭୁଲିଯିବି, ହଁ ଭୁଲିଯିବାକୁ ପଡ଼ିବ, ଭୁଲିଯିବି, ମୁଁ ଯିବି। ଅର୍ଥାତ୍ ଦୈହିକ କାମନାର ନିଆଁରେ ନ ଜଳି ବରଂ ପରମ ଆନନ୍ଦ ପଥରେ ମାର୍ଗୀ ହୋଇ ସକଳ କାମନା ବାସନାଠାରୁ ନିଜକୁ ଦୂରେଇ ନେଇ ସବୁ କିଛିକୁ ଭୁଲି ନିର୍ବାଣ ପଥରେ ଯାତ୍ରୀ ହେବା ପାଇଁ ହିଁ ହେବ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଆନନ୍ଦ। ଚମକି ପଡ଼ିଲେ ଇଚ୍ଛାମତୀ। ବର୍ତ୍ତମାନ ଯେପରି ତାଙ୍କର ପରମ ପ୍ରେମିକ ପୁରୁଷଟି ହୋଇଯାଇଛି ସମ୍ପୂର୍ଣ୍ଣ ଅପରିଚିତ। ତେଣୁ ସେ ଭାଙ୍ଗି ପଡ଼ିଲେ। ହତୋତ୍ସାହିତ ହୋଇ ନୀଳଲୋହିତଙ୍କୁ ପ୍ରଶ୍ନ କଲେ, ମୁଁ କ'ଣ କରିବି? ଗୁରୁ ଆନନ୍ଦ ତାଙ୍କୁ ବୁଝାଇଛନ୍ତି, କୌଣସି ଜୀବନ କେବେ ହେଲେ କୌଣସି ଜୀବନର ପରିପୂରକ ନୁହେଁ। ତେଣୁ ତାଙ୍କ ଉଦ୍ଦିଷ୍ଟ ମାର୍ଗରେ ମାର୍ଗୀ ହୁଅ। କିନ୍ତୁ ଏହାକୁ ଅନୁମୋଦନ କରିନାହାନ୍ତି ଇଚ୍ଛାମତୀ। ତାଙ୍କ ପାଖରେ ନୀଳଲୋହିତଙ୍କ ଛଡ଼ା ଆଉ କେହି ନାହିଁ। ନୀଳଲୋହିତ ଆନନ୍ଦଙ୍କ ଆଦେଶ ମତେ ଯନ୍ତ୍ରଚାଳିତ ପରି ଆନନ୍ଦଙ୍କ ପଛେ ପଛେ ଚାଲିଲେ ପରମ ସତ୍ୟପ୍ରାପ୍ତି ଅଭିମୁଖେ। କାମନାର ଜ୍ୱାଳାରେ କ୍ଷତାକ୍ତ ଇଚ୍ଛାମତୀ ପରାଜୟର ସ୍ୱରରେ ଡାକିଲେ ନୀଳଲୋହିତଙ୍କୁ, ଫେରିଆସ ପୁଣି ଥରେ ସେଇ ଦୈହିକ କାମନାର ବିଳାସ ମୁହୂର୍ତ୍ତକୁ। ଏହି ମର୍ମରେ ନାଟ୍ୟକାରଙ୍କ ସୂଚକଧର୍ମୀ ବକ୍ତବ୍ୟଟି ଥିଲା। ସେ ଡାକରେ ଝଡ଼ି ପଡ଼ୁଥିଲା ଯୁଗର ଆକୁଳତା। ଅନନ୍ତ ଯୁଗରୁ ନାରୀ ପୁରୁଷକୁ ଯେମିତି ଡାକି ଆସିଛି ସେଇ ଆକୁଳତା, ସେଇ ବ୍ୟଗ୍ରତା। ଏଇ ବ୍ୟଗ୍ରତା ଆଦୌ ନୀଳଲୋହିତଙ୍କ ଗତିରୋଧ କରିପାରିଲା ନାହିଁ। ଇଚ୍ଛାମତୀ ହଠାତ୍ ତାଙ୍କୁ ବାଧା ଦେଲେ। ତାଙ୍କୁ ଉନ୍ମତ୍ତ ଆବେଗ ମଧ୍ୟରେ ମଧ୍ୟ ଆକର୍ଷିତ କରିବାକୁ ପ୍ରୟାସ କରୁଥିଲେ ଇଚ୍ଛାମତୀ। ସେଇ ଦୁର୍ବଳ ମୁହୂର୍ତ୍ତରେ ହଠାତ୍ ନାଟକର ଘଟଣା ପ୍ରବାହକୁ ଅତୀତର ପର୍ଦ୍ଦା ଝାପ୍ସା ହୋଇ ବିଲୀନ ହୋଇଗଲା। ଅତୀତର ରୋମନ୍ଥନ ପର୍ବର ଆସିଲା ଯବନିକା। ବର୍ତ୍ତମାନକୁ ଫେରି ଆସିଲା ଘଟଣା ପ୍ରବାହ। ସେଇ ବୈଶାଳୀର ଆମ୍ରବନ, ସେଇ ପିଣ୍ଡି ଆଉ ପତ୍ରକୁଟୀର, ସେଇ ସନ୍ଧ୍ୟାର ବିଗତ ବର୍ଷା ଏବଂ ବର୍ତ୍ତମାନର ଜ୍ୟୋତ୍ସ୍ନାପ୍ଲାବିତ ଧରଣୀକୁ। ଇଚ୍ଛାମତୀର ବ୍ୟଗ୍ରତା କ୍ରମଶଃ ବଢ଼ିବାକୁ ଲାଗିଲା। ସେଇ ଦିନଠାରୁ ମୁଁ ତୁମକୁ ଅନୁସରଣ କରିଆସିଛି, ତୁମ ପଛେ ପଛେ, ତୁମ ପାଦ ସାଙ୍ଗରେ ପାଦ ମିଳେଇ, ତୁମ ଧର୍ମ ଆଉ ଧାରଣାର ସହଗାମୀ ହୋଇ ମୁଁ ତୁମ ପାଖରେ ପାଇବାକୁ ଚେଷ୍ଟା କରିଛି। କିନ୍ତୁ ବୈଶାଳୀର ନିକାଞ୍ଚନ ଆମ୍ରକୁଞ୍ଜ ଭିତରେ ଦେଖିଛନ୍ତି ଭିକ୍ଷୁ ଶ୍ରମଣ ନୀଳଲୋହିତଙ୍କୁ। ନୀଳଲୋହିତ କିନ୍ତୁ ଏବେ ତ ହଜିଯାଇଛନ୍ତି ସେଇ ଅତୀତର ନିଗୂଢ଼ ଦୈହିକ କାମନାର ଜ୍ୱାଳାରୁ। ଆଉ ଆଜି ନିସ୍ତବ୍ଧ ରାତ୍ରିରେ ଯେତେବେଳେ ନୀଳଲୋହିତ ଇଚ୍ଛାମତୀ ଏକାକୀ ପାଇଛନ୍ତି, ସେତେବେଳେ ତାଙ୍କର ସୁପ୍ତ ମିଳନାକାଂକ୍ଷୀ ଚେତନା ଜାଗି ଉଠିଛି। ସେ ଚାହିଁଛନ୍ତି ପୁଣି ଥରେ ନୀଳଲୋହିତଙ୍କ ସହ ମିଶିଯିବା ପାଇଁ। ଆଗେଇ ଆସିଛନ୍ତି ଇଚ୍ଛାମତୀ। ସର୍ପାହତ ଭଳି ଚମକି ଉଠିଛନ୍ତି ନୀଳଲୋହିତ। ସେ ତାଙ୍କ ସମ୍ମୁଖରେ ଦେଖିଛନ୍ତି କେବଳ ଜଣକୁ, ସେଇ ଇଚ୍ଛାମତୀକୁ, ଯିଏ ତାଙ୍କର ଦେହ ଓ କାମନାରେ ଗୋଟା ପୁଣି ଜାଳିଦେବ ତାଙ୍କୁ। ଆଉ ତାର ଆକର୍ଷଣରେ ସେ କେଉଁ ଅତଳ ଗଭୀରତା ଭିତରେ ନିଜକୁ ହରାଇ ବସିବେ। ସେ ଆତଙ୍କରେ ଅସ୍ଫୁଟ ଆର୍ତ୍ତନାଦ କରି ଉଠିଲେ, ସତେ ଯେପରି ତାହା ଥିଲା ଏକ ଡୁବିଯାଉଥିବା ଲୋକର ବଞ୍ଚିବା ପାଇଁ ଏକ ଆକୁଳ ପ୍ରାର୍ଥନା। ସେ ନିଜକୁ ସଂଯତ କରି ଇଚ୍ଛାମତୀଠାରୁ ଦୂରକୁ ନିଜକୁ ଘୁଞ୍ଚାଇ ନେଲେ ଆଉ ଆକୁଳ ନିବେଦନ କଲେ ଇଚ୍ଛାମତୀଙ୍କୁ, ମୋତେ ସ୍ପର୍ଶ କରନା ଇଚ୍ଛାମତୀ, ମୋର ପ୍ରତିଜ୍ଞା ଭାଙ୍ଗି ଦିଅ ନାହିଁ। ତୁମେ ଫେରିଯାଅ, ମୋର ଅନ୍ୟ ଚିନ୍ତା, ଅନ୍ୟ ସ୍ୱପ୍ନ, ଅନ୍ୟ ଶପଥ। ଏହା ଶୁଣି ଇଚ୍ଛାମତୀ ମୃଦୁ ମୃଦୁ ହସୁଥିଲେ। ସେ ହସରେ ଥିଲା କିନ୍ତୁ ଆମନ୍ତ୍ରଣ, ଦୃଷ୍ଟିରେ ଥିଲା ପୁରୁଷକୁ ଦଗ୍ଧ କରିବାର ରଡ଼ ନିଆଁର ତେଜ। ସତେ ଯେପରି ନୀଳଲୋହିତଙ୍କୁ ସର୍ବାଗ୍ରେ ଗ୍ରାସ କରିବାକୁ ଚାହୁଁଥିଲା। ବୁଦ୍ଧଙ୍କର ମହାନ ବାଣୀ ମନେ ପକାଇ ସଂଯତ ହେବା ପାଇଁ ନୀଳଲୋହିତ ଇଚ୍ଛାମତୀକୁ ଅନେକ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଇଚ୍ଛାମତୀ କିନ୍ତୁ ବୁଝିବାର ଅବସ୍ଥାରେ ନଥାନ୍ତି। ବରଂ ସେ ନୀଳଲୋହିତଙ୍କୁ ଚିରନ୍ତନୀ ସତ୍ୟ ଦେହ ଓ କାମନାକୁ ନେଇ କେତେକ ପ୍ରଶ୍ନ ପଚାରିଛନ୍ତି। ନୀଳଲୋହିତ ସେସବୁର ଉତ୍ତର ସଂଘ ସାରଣୀ ଓ ସଂଯତ ସାଧକ ଭାବେ ଉତ୍ତରମାନ ଦେଇଛନ୍ତି ଏବଂ କାମନାର ବିନାଶରେ ଦୁଃଖର ବିନାଶ ବୋଲି ବୁଦ୍ଧଙ୍କର ବକ୍ତବ୍ୟକୁ ନେଇ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଅପରପକ୍ଷରେ ଇଚ୍ଛାମତୀ ନୀଳଲୋହିତଙ୍କ ସୁପ୍ତ ପୌରୁଷ ଓ ଶୁଦ୍ଧପୂତ ଜୀବନଧାରାକୁ ଉପହାସ କରିଛନ୍ତି। ଏଥିସହିତ ସେ ନୀଳଲୋହିତଙ୍କୁ ଅନୁରୋଧ କରିଛନ୍ତି ସେଇ ପୁରୁଣା ସତ୍ୟ ଓ ପୁରୁଣା ବିଶ୍ୱାସ କ୍ଷେତ୍ରକୁ ପୁନଃ ଫେରିଯିବାକୁ। କାରଣ ତାଙ୍କ ବିଚାରରେ ନୀଳଲୋହିତଙ୍କର ବର୍ତ୍ତମାନ ବଞ୍ଚିବାର ଜୀବନ ହେଉଛି କ୍ଳୀବତ୍ୱର ଜୀବନ। ଏହା ଶୁଣି ବିରକ୍ତ ହୋଇ ଉଠିଛନ୍ତି ନୀଳଲୋହିତ। ସେ ତାଙ୍କଠାରୁ ଚାଲିଯିବାକୁ କହିଛନ୍ତି, ହେଲେ ଇଚ୍ଛାମତୀ ଯାଇନାହାନ୍ତି। କାରଣ କୁଟୀରରେ ରହିବା ଅପେକ୍ଷା ତାଙ୍କ ମନର ମଣିଷ ପାଖେ ରହିବା ଯେ ତାଙ୍କୁ ଅଶେଷ ସୁଖ ପ୍ରଦାନ କରୁଛି, ଏହା ସେ ସେଦିନ ନୀଳଲୋହିତଙ୍କୁ ଜଣାଇ ଦେଇଛନ୍ତି। ଏଥିସହିତ ସେ ନୀଳଲୋହିତଙ୍କୁ ପ୍ରଶ୍ନ ପଚାରିଛନ୍ତି। ଧ୍ୟାନରେ ଆଖି ବୁଜିଲେ ଦୃଶ୍ୟମାନ ହେଉଛି ଜ୍ୟୋତ୍ସ୍ନାପ୍ଲାବିତ ଭୂମି, ନିସ୍ତବ୍ଧ ଇଲାକାରେ ବର୍ଷାର ରିମଝିମ୍ ସ୍ୱର, ବର୍ଷାର ସ୍ପର୍ଶରେ ମିଳନକାଂକ୍ଷୀ ବେଙ୍ଗମାନଙ୍କର ଚିତ୍କାର। ଏସବୁଥିରୁ କ'ଣ ଜଣେ ଦେହଧାରୀ କାମନା ପୀଡ଼ିତ ମଣିଷ କେବେ ମୁକ୍ତି ପାଇପାରିବ? ଏହା ଶୁଣି ନୀଳଲୋହିତ ଇଚ୍ଛାମତୀକୁ ମନ ଏକ ସମୁଦ୍ର ଅତୀତର ମିଳନ ସ୍ମୃତି ସବୁକୁ ସେ କେଉଁଦିନଠାରୁ ହଜେଇ ପରମ ସତ୍ୟ ପଥେ ପଥିକ ହୋଇଛନ୍ତି ବୋଲି ଜଣାଇ ଦେଇଛନ୍ତି। ବର୍ତ୍ତମାନ ଇଚ୍ଛାମତୀ ଭାବି ନେଇଛନ୍ତି ତାଙ୍କର ସେଦିନର ମନର ମଣିଷ ଆଜି ପଥର ହୋଇଯାଇଛି। ତେଣୁ ସେ ତାଙ୍କୁ ଶୀତଳ ସରୀସୃପ, ମେରୁଦଣ୍ଡହୀନ ଭାଗ୍ୟବାଦୀ, ସନ୍ତୁଷ୍ଟ ବୋକା, ଅନ୍ୟମାର୍ଗୀ ଭାବେ ବିଶ୍ୱାସ କରିନେଇଛନ୍ତି। ସେଇ ମୁହୂର୍ତ୍ତରେ ଇଚ୍ଛାମତୀଙ୍କର କୌଣସି ଯୁକ୍ତିକୁ ନୀଳଲୋହିତ ଆଦୌ ଗ୍ରହଣ କରିନାହାନ୍ତି। ଏଠାରେ ହିଁ ପୁଣି ସ୍ମୃତିଚାରଣ ପର୍ବର ଉନ୍ମୋଚନ ହୋଇଛି ନାଟକରେ ଫ୍ଲାସବ୍ୟାକ୍ ଶୈଳୀରେ। ନୀଳଲୋହିତ ପୁନଃ ଫେରିଯାଇଛନ୍ତି ଅତୀତକୁ। ତାଙ୍କର ବାରମ୍ବାର ମନେ ପଡ଼ିଯାଉଛି ବିଗତ ଦିନର କଥା ସବୁ। ଦୃଷ୍ଟି ତାଙ୍କର ଦୂରକୁ ପ୍ରସାରିତ ହୋଇଛି, ଯେମିତି ସେଇ ଛାଡ଼ି ଆସିଥିବା ଦିନଗୁଡ଼ିକୁ ତାଙ୍କ ଆଖି ଆଗରେ ମୂର୍ତ୍ତିମନ୍ତ ହୋଇ ଉଭା ହେଉଛି। ସେ ଭୁଲିବାକୁ ଚାହିଁଲେ ମଧ୍ୟ ଏବେ ବୁକୁ ପାରୁନାହାନ୍ତି, ଭୁଲି ପାରୁନାହାନ୍ତି। ସେଦିନ ସେ ଅନ୍ୟଙ୍କ ଭଳି ଥିଲେ। ତାଙ୍କ ଆହ୍ୱାନରେ ଥିଲା ନୂତନ ସ୍ୱର, କଥାରେ ଥିଲା ନୂତନ ଚମକପ୍ରଦ ଭାଷା। ଆକର୍ଷଣରେ ଆକର୍ଷିତ ହୋଇ ଅନ୍ୟମାନଙ୍କ ସହିତ ସେ ଗୋଟିଏ ପତାକା ତଳକୁ ଆସିଯାଇଥିଲେ। ସେଠି ସମ୍ମୋହିତ ହୋଇ ଗୁରୁଦେବ ଆନନ୍ଦଙ୍କ ମାର୍ଗ ଅନୁସରଣ କରିଥିଲେ ନୀଳଲୋହିତ। ଏହା ଭିତରେ ନୀଳଲୋହିତ ପାଇଥିଲେ ଗଭୀର ପ୍ରଶାନ୍ତି। ଅନ୍ୟପକ୍ଷରେ ଇଚ୍ଛାମତୀ କିନ୍ତୁ ଏଠି ପାଇଥିଲେ ଅସହ୍ୟ ଯନ୍ତ୍ରଣା। କାମନାର ବିନାଶ, ଦୁଃଖର ବିନାଶ ହିଁ ଥିଲା ତାଙ୍କ ବିଚାରରେ ପଳାୟନର ଆରମ୍ଭ। ତାଙ୍କ ବିଚାରରେ ଦୁଃଖ ସ୍ୱର୍ଣ୍ଣତରା, ସୁଖର ଆକାଶରେ ଦୁଃଖ ଏକମାତ୍ର ସ୍ୱର୍ଣ୍ଣାଭ ମେଘ। ଏହାପରେ ଇଚ୍ଛାମତୀ ଆଉ ନିଜ ଆୟତ୍ତରେ ରଖିପାରିଲେ ନାହିଁ। ନୀଳଲୋହିତଙ୍କ ପାଖକୁ ଗଲେ, ଦେହକୁ ସେ ସ୍ପର୍ଶ କଲେ। ଇଚ୍ଛାମତୀ ନୀଳଲୋହିତ ଦେହର ଚାରିଆଡ଼େ ସ୍ପନ୍ଦିତ ହାତ ବୁଲାଇବାକୁ ଲାଗିଲେ, ଯେମିତି ଏ ଦେହ ତାର ଏକାନ୍ତ ଆପଣାର, ଏକାନ୍ତ ନିଜର। ସେଇ ଆବେଗ ଏବଂ ସ୍ପନ୍ଦନ ଦେଇ ସେ ନୀଳଲୋହିତଙ୍କ ଦେହରେ ନିଜ ଦେହକୁ ଜଡ଼ିତ କରିବାକୁ ଲାଗିଲେ। ନୀଳଲୋହିତ ହଠାତ୍ ସ୍ତମ୍ଭୀଭୂତ ହୋଇ ପରେ ସମ୍ବିତ ଫେରିଯାଇ ଇଚ୍ଛାମତୀଙ୍କ ଏତାଦୃଶ ଆଚରଣ ନ କରିବା ପାଇଁ ବୁଝାଇଲେ। କିନ୍ତୁ ସେତେବେଳକୁ କାମନାର ଉଦଗ୍ର ଜ୍ୱାଳାରେ ଉତ୍ତେଜିତ ହୋଇଯାଇଥିଲେ ଇଚ୍ଛାମତୀ। ସେ ନୀଳଲୋହିତଙ୍କୁ ପ୍ରାର୍ଥନା କରି କହିଲେ, ନୀଳଲୋହିତ, ଦେହ ଦେଇ ସଜା ହୋଇଥିବା ଦୁର୍ଗଟାକୁ ଭାଙ୍ଗିଦିଅ, ମୁଁ ଆଉ ପାରୁନି। ରହି ରହି ବେଙ୍ଗର ଚିତ୍କାର, ଝିଙ୍କାରିର ଝିଁ ଝିଁ ଏ ଦେହଟାକୁ ମୁଖର କରୁଛି। ମୋତେ ନିଅ, ମୋତେ କିଛି ପ୍ଲାବନ ଦିଅ, କିଛି ଶୀତଳତା। ନୀଳଲୋହିତ, ମୋତେ ବଞ୍ଚାଅ। ଏହା ଶୁଣି ନୀଳଲୋହିତ ନିଜେ ଅନୁଭବ କଲେ ସତେ ଯେମିତି ସେ କ୍ରମଶଃ ଦୁର୍ବଳ ହୋଇ ଉଠୁଛନ୍ତି ଇଚ୍ଛାମତୀର ସକଳ ଯୁକ୍ତି ଓ ଆକର୍ଷଣରେ। ତଥାପି ସେ ସ୍ଥିତପ୍ରଜ୍ଞ ପରାଜୟକୁ ସ୍ୱୀକାର କଲେ ନାହିଁ। ସେ ଇଚ୍ଛାମତୀର ଆଲିଙ୍ଗନ ରୂପୀ ସର୍ପବନ୍ଧନରୁ ମୁକ୍ତ ହେବାକୁ ଚେଷ୍ଟା କରି ମୁକ୍ତ ହୋଇ ଇଚ୍ଛାମତୀକୁ ରୋକଠୋକ୍ ଭାବେ ସେଦିନ ଜଣାଇ ଦେଇଥିଲେ, ନା, ମୁଁ ପାରିବିନି, ମୁଁ ପାରିବିନି। ଇଚ୍ଛାମତୀ ଏଥର ବନିଗଲା ଜ୍ୱାଳାମୁଖୀ। ଆଖି ଦିଟା ଜଳୁଥିଲା। ପରାଜୟ ସତେ ଯେପରି ବର୍ତ୍ତମାନ ତାକୁ ଏକ ହିଂସ୍ର ଏବଂ ଅଧିକାର ସର୍ବସ୍ୱ ନାରୀରେ ପରିଣତ କରିଦେଇଛି। ତଥାପି ନୀଳଲୋହିତଙ୍କୁ ଆଜି ଆଉ ଛାଡ଼ିବାକୁ ସେ ରାଜି ନୁହନ୍ତି। ତାଙ୍କୁ ଚାହିଁଛନ୍ତି ନିଜର କୁଡ଼ିଆକୁ ନୀଳଲୋହିତଙ୍କୁ ନେଇଯିବା ପାଇଁ। ଏଥର ନୀଳଲୋହିତ ସମ୍ପୂର୍ଣ୍ଣ ପରାଭୂତ। ଇଚ୍ଛାମତୀର ପ୍ରଖରତା ନିକଟରେ ସେ ବର୍ତ୍ତମାନ ତାର କ୍ରୀତଦାସ। ଏହା ପରେ ପରେ ଯନ୍ତ୍ରଣା ଚାଳିତ ପୁତ୍ତଳିକା ପରି ଇଚ୍ଛାମତୀର ଇଙ୍ଗିତରେ ପଛେ ପଛେ ଚାଲିଛନ୍ତି ନୀଳଲୋହିତ। ହଠାତ୍ ଅନ୍ୟ ଦିଗରୁ ଆସୁଥିଲେ ଗୁରୁଦେବ ଆନନ୍ଦ। ନୀଳଲୋହିତ ଓ ଇଚ୍ଛାମତୀ ଉଭୟ ସମ୍ବିତିର ପରିଧି ମଧ୍ୟକୁ ଫେରିଆସିଲେ। ନୀଳଲୋହିତ ଭୟଭୀତ, କିନ୍ତୁ ଇଚ୍ଛାମତୀର ସେପରି କୌଣସି ଚିନ୍ତା ନାହିଁ। ତା ଓଠରେ ଲାଖି ରହିଛି ଏକ ରହସ୍ୟମୟ ସ୍ମିତହାସ, ସତେ ଯେପରି ସେ ସଙ୍ଗର ସମସ୍ତ ସାରଣୀ ତଥା ଲବ୍ଧ ସତ୍ୟକୁ ଉପହାସ କରୁଥିଲେ। ଇଚ୍ଛାମତୀର ଉଗ୍ର କାମନା ବିଳାସୀ ମାନସିକତାକୁ ଦେଖି ଆନନ୍ଦ ଖୁବ୍ ବିଚଳିତ, କ୍ଷୁବ୍ଧ ହୋଇଉଠିଲେ। ତଥାପି ଆନନ୍ଦ ଓ ନୀଳଲୋହିତ ଇଚ୍ଛାମତୀକୁ ବହୁତ ବୁଝାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଇଚ୍ଛାମତୀର କୌଣସି ପରିବର୍ତ୍ତନ ଆସିନାହିଁ। ବରଂ ସେ ବେପରୁଆ, ଉଦ୍ଧତ ଭଙ୍ଗୀରେ ଆନନ୍ଦଙ୍କୁ ଶାଣିତ ଉତ୍ତର ଦେଇଛନ୍ତି ଆଉ ଯୁକ୍ତି କରିଛନ୍ତି, ସଂଘର ନିୟମ ପାଖରେ ବ୍ୟକ୍ତି ପରାଧୀନ, କାମନାହୀନ ମଣିଷ ତ ପଙ୍ଗୁ, ଅଥର୍ବ। ତେଣୁ ସେ ଅସ୍ୱୀକାର କରିଛନ୍ତି କାମନାର ବିନାଶରେ ଦୁଃଖର ବିନାଶ ଚିରନ୍ତନୀ ବାଣୀଗୁଡ଼ିକ। ସେ ସାହସ ବାନ୍ଧିଛନ୍ତି ଏ ପ୍ରଶ୍ନର ଯଥାର୍ଥ ଉତ୍ତର ପାଇବା ପାଇଁ ବୁଦ୍ଧଙ୍କୁ। ଏହା ଶୁଣି ଆନନ୍ଦ କ୍ରୁଦ୍ଧ ହୋଇ ଇଚ୍ଛାମତୀକୁ ସଂଘରୁ ବହିଷ୍କାର କରିବାକୁ ଆଦେଶ ଦେଇଛନ୍ତି। ତଥାପି ଇଚ୍ଛାମତୀଙ୍କର ଆନନ୍ଦକୁ ସେଦିନ ଥିଲା ଶେଷ ଅନୁରୋଧ, ଏବେ ବି ସମୟ ଅଛି, ସ୍ୱୀକାର କରନ୍ତୁ, ଦେହ ମଧ୍ୟ ସାଧନାର ଅଙ୍ଗ। ଦେହକୁ ଅସ୍ୱୀକାର କରି କାମନାର ବିନାଶ ଖାଲି ଏକ ଦୁର୍ବଳତା, ଏକ ଛଳନା, ଏକ ଅପୂର୍ଣ୍ଣତା। ଏହା ଭିତରେ ସଂଘ କ'ଣ ପାଇବ? ଆନନ୍ଦଙ୍କ ପାଖରେ ଏହାର ଉତ୍ତର ନାହିଁ। ସେ ନୀରବ। ଏହାପରେ ଇଚ୍ଛାମତୀ ନୀଳଲୋହିତଙ୍କ ପାଖକୁ ଯାଇଛନ୍ତି। ନୀଳଲୋହିତ ପୁଣି ଥରେ ଇଚ୍ଛାମତୀକୁ ପାଖରେ ପାଇ ବିଚଳିତ ହୋଇଉଠିଛନ୍ତି। ଅନୁରୋଧ କରିଛନ୍ତି ଫେରିଯିବା ପାଇଁ। ଇଚ୍ଛାମତୀ ବିଷଣ୍ଣ ଚିତ୍ତରେ ନିରାଶ ହୋଇ ନୀଳଲୋହିତଙ୍କୁ ଜଣାଇ ଦେଇଛନ୍ତି, ଏମାନେ କିଛି କହିବାକୁ ଦେଲେନି। ଦେହ ଦେଇ ଦେହର ଊର୍ଦ୍ଧ୍ୱକୁ ଉଠିବାକୁ ଏମାନେ ବିଶ୍ୱାସ କଲେନି। କିନ୍ତୁ ମୁଁ ପୁଣି ଦିନେ ଏମାନଙ୍କୁ ଦେଖା କରିବି। ଯାଅ ନୀଳଲୋହିତ, ମୋ ଭଳି ଛଟପଟ ହେବା ପର୍ଯ୍ୟନ୍ତ, ମୋ ଭଳି ବାସ୍ତବତା ଆଉ ସୁଖର ସମ୍ମୁଖୀନ ହେବା ପର୍ଯ୍ୟନ୍ତ ତମେ ଏଇଠି ଥାଅ। ତାର ବିଚାରଧାରାରେ ବାସ୍ତବରେ କାମନାଠାରୁ ଦୂରରେ ରହି କାମନାର ବିନାଶ ସତରେ ଏକ ପ୍ରହସନ, ଏକ ଛଳନା ନୁହେଁ ତ ଆଉ କ'ଣ? ଗର୍ବିତ, ଉଦ୍ଧତ, ସ୍ୱାଧୀନଚେତା ବିପ୍ଳବିନୀ ନାରୀ ଭାବେ ନିଜ ବିଚାରରେ ଦୃଢ଼ ରହି ସେ ସ୍ଥାନ ପରିତ୍ୟାଗ କରିଛି, ସଂଘ ଓ ସମାବେଶକୁ ପ୍ରତ୍ୟାଖ୍ୟାନ କରିଛି। ସାରିପୁତ୍ତ ଓ ଆନନ୍ଦ ସ୍ତବ୍ଧ ହୋଇ ଇଚ୍ଛାମତୀର ଯିବା ପଥକୁ ଚାହିଁ ରହିଛନ୍ତି ବାସ୍ତବ ସତ୍ୟର ରହସ୍ୟ ଭେଦ କରିବା ପାଇଁ। ସନ୍ଧ୍ୟା ଆସନ୍ନ, ଘଣ୍ଟା ଧ୍ୱନି ଶୁଭିଛି, ପ୍ରାର୍ଥନା ସମୟ। ନୀଳଲୋହିତ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସେ ଏକ ପରିବର୍ତ୍ତିତା ମଣିଷ। ନୀଳଲୋହିତ ଯେମିତି ଅବତନମୁଖୀ, ସହଜରେ ଜାଣିବା ସମ୍ଭବ ନୁହେଁ ତାଙ୍କର ମାନସିକ ପ୍ରତିକ୍ରିୟା। ଯେମିତି ଇଚ୍ଛାମତୀର ଭାବାବେଗ ତାକୁ ସ୍ପର୍ଶ କରିଯାଇଛି। ତଥାପି ଆନନ୍ଦଙ୍କୁ ପାଖରେ ଦେଖି ସେ ଦ୍ୱିଧା ଜଡ଼ିତ କଣ୍ଠରେ କହିଛନ୍ତି, ମୋର ସାଧନାର ଶେଷ ହୋଇନି। ଆଉ ଇଚ୍ଛାମତୀ ପରି ନାରୀଟିଏ ଭାଗ୍ୟରେ ଅନନ୍ତ ଦୁଃଖ ଅଛି। ଏକଥା ଅନୁଭବ କରୁଛି ବୋଲି ନୀଳଲୋହିତ ସେଦିନ ସଂଘ ପରିଚାଳକ ଆନନ୍ଦଙ୍କୁ କହିଛନ୍ତି। ସେମାନଙ୍କ କଥୋପକଥନ ଛଳରେ ଆସିଯାଇଛି ମନୋହାରୀ ପ୍ରଭାତ। ଦୂରରୁ ପକ୍ଷୀମାନଙ୍କର କାକଳି ମୁଖରିତ କରିଦେଇଛି ସେଠାକାର ପରିବେଶକୁ। କର୍ମ ସଚେତନତା ହୋଇଯାଉଛନ୍ତି ଭିକ୍ଷୁ ଭିକ୍ଷୁଣୀ ସଂଘର କର୍ମକର୍ତ୍ତାଗଣ। ପାଶ୍ଚାତ୍ୟରୁ ଭାସି ଆସୁଛି ବୁଦ୍ଧଙ୍କର ସେଇ ଅମୀୟ ବାଣୀ, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଆନନ୍ଦ ନୀଳଲୋହିତଙ୍କୁ ପ୍ରଭାବିତ କରିଛନ୍ତି। ଇଚ୍ଛାମତୀକୁ ଭୁଲିଯିବା ପାଇଁ ଉପଦେଶ ଦେଇଛନ୍ତି। ତଥାପି ନୀଳଲୋହିତ ଇଚ୍ଛାମତୀକୁ ଭୁଲିଯିବାକୁ ଚେଷ୍ଟା କଲେ ମଧ୍ୟ ଭୁଲି ପାରୁନାହାନ୍ତି। ଇଚ୍ଛାମତୀ ଚାଲିଯିବା ପରେ ନୀଳଲୋହିତ ମନେ କରିଛନ୍ତି ସତେ ଯେପରି ତାଙ୍କର ବାଲ୍ୟ, କିଶୋର, ଯୌବନକୁ ଇଚ୍ଛାମତୀ ସାଙ୍ଗେ ନେଇଯାଇଛନ୍ତି। ଆଉ କେବଳ ବାର୍ଦ୍ଧକ୍ୟ ଅବସ୍ଥାରେ ରଖିଯାଇଛନ୍ତି କଠୋର ତପଶ୍ଚରଣ ଶ୍ରମଣ ନୀଳଲୋହିତଙ୍କୁ। ଅନ୍ୟପକ୍ଷରେ ଆନନ୍ଦଙ୍କର ନୀଳଲୋହିତଙ୍କୁ ଉପଦେଶ, ଇଚ୍ଛାମତୀଙ୍କୁ ବହିଷ୍କାର ତା ଯୌବନର ଉଦ୍ଦାମତାକୁ ମୁକ୍ତି ଦେଇଛି। ମୁକ୍ତି ହିଁ ଆନନ୍ଦ। ଏ ସତ୍ୟ ନିକଟରେ ମଥାନତ କରି ନୀଳଲୋହିତ ଆନନ୍ଦଙ୍କ ସହିତ ପ୍ରସ୍ଥାନ କରିଛନ୍ତି। ସାରିପୁତ୍ତ ଓ ଆନନ୍ଦଙ୍କ କଥୋପକଥନ ଛଳରେ ନୀଳଲୋହିତଙ୍କ ବାନ୍ଧବୀ ଇଚ୍ଛାମତୀଙ୍କୁ ଅନୁଶାସନ ନାମରେ ବହିଷ୍କାରକୁ କିନ୍ତୁ ସାରିପୁତ୍ତ ଅନୁମୋଦନ କରିନାହାନ୍ତି। ଗୌତମ ଏ ଖବର ପାଇଛନ୍ତି କି ନାହିଁ ବୋଲି ଆନନ୍ଦଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି। ଏଥିସହିତ ସେ ମଧ୍ୟ ଜଣାଇଛନ୍ତି, ଗୌତମ ଏବେ ଗଭୀର ଚିନ୍ତାମଗ୍ନ ତଥା ବିଭିନ୍ନ ଭାବନାରେ ବିଚଳିତ। ଏହି ସମୟରେ ଗୌତମ ପ୍ରବେଶ କରିଛନ୍ତି। ସେ ପ୍ରାର୍ଥନାସ୍ଥଳୀ ଓ ବିଶ୍ରାମ କକ୍ଷକୁ ନ ଯାଇ ଆମ୍ରକୁଞ୍ଜ ଆଡ଼କୁ ଆସିଛନ୍ତି। ତାଙ୍କ ମନରେ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିବାଦୀ ଚେତନା ଉଙ୍କି ମାରିଛି କେବଳ ଇଚ୍ଛାମତୀର ପ୍ରଶ୍ନକୁ ନେଇ। ତାଙ୍କ ପ୍ରଦତ୍ତ ପରମ ସତ୍ୟକୁ ଇଚ୍ଛାମତୀ ଆଜି ଉପହାସ କରି ଚାଲିଯାଇଛି। ଇଚ୍ଛାମତୀର ଯେପରି ତାଙ୍କ ବାଣୀ ପ୍ରତି ବିଦ୍ରୂପାତ୍ମକ କଥନ ତାହା ହୁଏ ତ ଅନ୍ୟମାନଙ୍କ ମନରେ ନିଶ୍ଚିତ ଭାବେ ଜାଗି ଉଠୁଥିବ। ଏହି ସନ୍ଦେହରେ ବୁଡ଼ି ରହିଛନ୍ତି ଗୌତମ। ସେ ଏବେ ଅନୁଭବ କରିଛନ୍ତି, କେବଳ ସଙ୍ଘତ୍ୟାଗ ସମାଧାନର ସୂତ୍ର ନୁହେଁ। ତାଙ୍କୁ ଏବେ ନୂତନ ଅଭିଜ୍ଞତା, ନୂତନ ପଥର ସନ୍ଧାନୀ ହୋଇ ଅନ୍ୟତ୍ର ଯିବାକୁ ହେବ। ଏହା କହି ସେ ସେଠାରୁ ବିଦାୟ ନେଇଛନ୍ତି। ଏ ଅବସରରେ ଉପସ୍ଥିତ ହୋଇଛି ଇଚ୍ଛାମତୀ। ସାରିପୁତ୍ତ ଓ ଆନନ୍ଦଙ୍କ ଉପସ୍ଥିତି ପ୍ରତି ତା'ର ଟିକିଏ ହେଲେ ଭ୍ରୂକ୍ଷେପ ନାହିଁ। ଦୃପ୍ତ ଚାଲିବାର ଭଙ୍ଗୀରେ ମୁଖରେ ତା'ର ଅଛି ତାତ୍ସଲ୍ୟମୟୀ ସ୍ମିତହାସ। ସତେ ଯେମିତି ସେ ଗୌତମଙ୍କ
ପ୍ରଦତ୍ତ ଅନୁଶାସନକୁ ଅବଜ୍ଞା କରୁଛି। ନିର୍ବାକ୍ ହୋଇଯାଇଛନ୍ତି ସାରିପୁତ୍ତ, ଆନନ୍ଦ। ଇଚ୍ଛାମତୀ ସେମାନଙ୍କ ନିକଟକୁ ଆସି ତାର ସହିତ ପ୍ରଶ୍ନର ଉତ୍ତର ଚାହିଁଛି। ଗୌତମଙ୍କ ସହିତ ସାକ୍ଷାତ କରିବାକୁ ଚାହିଁଛି। ସାରିପୁତ୍ତ ବିରକ୍ତ ହୋଇଛନ୍ତି। ତଥାପି ଇଚ୍ଛାମତୀ ଦୃଢ଼ କଣ୍ଠରେ ସାରିପୁତ୍ତଙ୍କୁ ଜବାବ ଦେଇଛି,
ମୁଁ ଜାଣେ ବ୍ୟକ୍ତି ଏଠି ସମଷ୍ଟିର ରୂପାନ୍ତର, କଥା ଏଠି ସମ୍ମିଳିତ ସ୍ୱର। ତେଣୁ ଏଠି ମୋର ଜାଗା, ସେଥିପାଇଁ ମୋର ଦୁଃଖ ନାହିଁ। ଦୁଃଖ ଖାଲି ନୀଳଲୋହିତଙ୍କ ପାଇଁ। ଆପଣମାନଙ୍କଠାରୁ ସେ ଯଥେଷ୍ଟ ପଣ୍ଡିତ, ଯଥେଷ୍ଟ ଜ୍ଞାନୀ ଥିଲେ। ସଂଘ ତାଙ୍କ ପାଇଁ ଏକ ଅବକ୍ଷୟ। ଏହା ସହିତ ସେମାନଙ୍କୁ ସଚେତନ କରାଇ ଦେଇଛି। କାମନାର ବିନାଶ ତାର ସମସ୍ତ ସର୍ତ୍ତ ଏବଂ ସତ୍ତା ସାଙ୍ଗରେ ଥାଇ ସମ୍ଭବ ହେବ। କାମନାଠାରୁ ଦୂରରେ ରହି କାମନାର ବିନାଶ ଏକ ପ୍ରହସନ, ଏକ ଛଳନା।
ଏହା କହି ଇଚ୍ଛାମତୀ ଗର୍ବ ଉଦ୍ଧତ ଭଙ୍ଗୀରେ ସେଠାରୁ ବିଦାୟ ନେଇଛି। ପ୍ରାର୍ଥନା ସମୟ ଉପଗତ। ନୀଳଲୋହିତ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସେ ଏକ ପରିବର୍ତ୍ତିତ ମଣିଷ। ତାଙ୍କ କଥା ଉଲ୍ଲାସରେ ଚିତ୍କାର ଭଳି ଶୁଭୁଥିଲା ସେତେବେଳେ। ଏବେଠାରୁ ସେ ଜାଣିପାରିଛନ୍ତି ବେଙ୍ଗମାନେ କାହିଁକି ଚିତ୍କାର କରନ୍ତି, କାହିଁକି ଝିଁ ଝିଁ ଅନ୍ୟମନସ୍କ କରେ, ଆଉ କାହିଁକି ବର୍ଷାରେ ଦେହ ଭିଜିଗଲେ ଦେହ ଓଦା ହୁଏନି କି ଶୀତଳ ବି ହୁଏନି। ଏଥିସହିତ ସେ ଏବେ ଅନୁଭବ କରୁଛନ୍ତି, ସତେ ଯେପରି ଇଚ୍ଛାମତୀ ତାଙ୍କର ସମସ୍ତ ଜ୍ଞାନର ଅହଙ୍କାରକୁ ଉପହାସ କରି ଚାଲିଯାଇଛି। ଏତେଦିନ ଧରି ସେ ଯେଉଁ କଠୋର ସଂଯମ ଏବଂ କୃଚ୍ଛ୍ର ସାଧନାରେ ନିମଗ୍ନ ଥିଲେ, ତାହା ସବୁଠି ଯେପରି ଇଚ୍ଛାମତୀ ଅବଲୀଳାକ୍ରମେ ଭାଙ୍ଗି ଦେଇଯାଇଛି।
ନୀଳଲୋହିତ କ୍ରମଶଃ କାରୁଣ ଏବଂ ବ୍ୟଥାର ବ୍ୟଞ୍ଜନାରେ
ବର୍ତ୍ତରେ ପଡ଼ି କ୍ଳାନ୍ତ ହୋଇପଡ଼ୁଥିଲେ ଆଉ ଭାବୁଛନ୍ତି, ବୋଧହୁଏ ଏଇ ଭଲ, ସମସ୍ତ ସମସ୍ୟାକୁ ପିଠି କରି ବନ୍ଦୀ ଭଳି, ଅପରାଧୀ ଭଳି ନିଜ କାନ୍ଧରେ ମୁଣ୍ଡ ଗୁଞ୍ଜି ପଡ଼ି ରହିବା। ଠିକ୍ ସେତେବେଳେ ଖୁବ୍ ଦୂରରୁ ଘଣ୍ଟାଧ୍ୱନି, ଭିକ୍ଷୁ ଭିକ୍ଷୁଣୀମାନେ ସମ୍ମିଳିତ ପ୍ରାର୍ଥନାର ଧୁନ୍ ଶୁଣାଯାଉଥିଲା, ବୁଦ୍ଧଂ ଶରଣଂ ଗଚ୍ଛାମି। ସେଥିପ୍ରତି କିନ୍ତୁ ନୀଳଲୋହିତଙ୍କର କୌଣସି ବି ହେଲେ ଭ୍ରୂକ୍ଷେପ ନଥିଲା।